ଦିନେ ସୂର୍ଯ୍ୟ ଏବଂ ପବନ ମଧ୍ୟରେ ଜୋରଦାର ଝଗଡ଼ା ହେଲା। ଝଗଡ଼ାର କାରଣ ଥିଲା, ପବନ ସୂର୍ଯ୍ୟକୁ କହୁଥିଲା, ମୁଁ ତୋଠୁ ବହୁତ ଶକ୍ତିଶାଳୀ ଅଟେ। ତୁ କେବଳ ସକାଳେ ଉଦୟ ହେଉଛୁ ଓ ସନ୍ଧ୍ୟାରେ ଅସ୍ତ ହେଉଛୁ। କେବଳ ଦିନରେ ତୋ ଶକ୍ତି ଅଛି, ରାତିରେ ନାହିଁ। କିନ୍ତୁ ମୁଁ ଦିନରାତି ସବୁବେଳେ ପୃଥିବୀରେ ଅଛି। ମୋ ଶକ୍ତି ବହୁତ ଅଟେ। ସେ ସୂର୍ଯ୍ୟକୁ ନୀଚ ଦେଖାଇବାକୁ ଚାହୁଁଥିଲା। ସୂର୍ଯ୍ୟ ମଧ୍ୟ ତା ଶକ୍ତି ବିଷୟରେ କହିବାକୁ ଚାହୁଁଥିଲା, କିନ୍ତୁ ପବନ ଶୁଣୁନଥିଲା। ଠିକ୍ ସେ ସମୟରେ ଜଣେ ଲୋକ ଚାଦର ଘୋଡ଼େଇ ରାସ୍ତାରେ ଯାଉଥିଲା। ପବନ ସୂର୍ଯ୍ୟକୁ କହିଲା, ରାସ୍ତାରେ ଯାଉଥିବା ଲୋକର ଚାଦର ଆମ ଦୁହିଁଙ୍କ ଭିତରୁ ଯିଏ କାଢ଼ିପାରିବ, ସେ ସବୁଠାରୁ ଶକ୍ତିଶାଳୀ ହେବ। ପବନ ସୂର୍ଯ୍ୟକୁ କହିଲା, ତୁ ମେଘ ପଛରେ ଲୁଚିଯା। ବର୍ତ୍ତମାନ ମୁଁ ମୋ ଶକ୍ତି ଦେଖେଇବି। ପବନ ତା ସମସ୍ତ ଶକ୍ତି ପ୍ରୟୋଗ କଲା। ଜୋରରେ ପବନ ମାରିଲା। ଲୋକଟି ତା ଚାଦର କାଳେ ପବନରେ ଉଡ଼ିଯିବ, ସେଥିପାଇଁ ସେ ଚାଦରକୁ ଜୋରରେ ଧରି ପକାଇଲା। ପବନ ବହୁତ ଚେଷ୍ଟା କଲା, କିନ୍ତୁ ବ୍ୟକ୍ତିର ଚାଦର ତା ଦେହରୁ କାଢ଼ି ପାରିଲା ନାହିଁ। ତାପରେ ସୂର୍ଯ୍ୟର ପାଳି ଆସିଲା। ସେ ପ୍ରଚଣ୍ଡ ଖରା ଦେଲା। ଚାରିଆଡ଼େ ପ୍ରବଳ ଉତ୍ତାପ ବଢ଼ିବାକୁ ଲାଗିଲା। ଲୋକଟିକୁ ଅତ୍ୟଧିକ ଗରମ ଲାଗିଲା ଓ ସେ ନିଜେ ତା ଦେହରୁ ଚାଦର କାଢ଼ି ତଳେ ରଖିଦେଲା। ସର୍ତ୍ତ ଅନୁସାରେ ସୂର୍ଯ୍ୟ ଜିତିଲା। ପବନ ଚୁପଚାପ ସେଠୁ ଚାଲିଗଲା। ସେଥିପାଇଁ କାହାକୁ ମଧ୍ୟ ନୀଚ ଦେଖାଇବା ଉଚିତ ନୁହେଁ। ଆମ ସମସ୍ତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଗୁଣ ଅଛି। ପ୍ରତ୍ୟେକ ବ୍ୟକ୍ତିର ଗୁଣ ତା ପାଇଁ ତାହା ସ୍ପେସିଆଲ ଅଟେ। ସେଥିପାଇଁ ନିଜ ଶକ୍ତି ପାଇଁ କାହା ଆଗରେ ଗର୍ବ କରିବା ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।